ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍ରେ ମାତ୍ର ଆପଣ 5000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଆଉ ମାସକୁ ଆପଣ ଚାହିଁଲେ 1 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ବହୁତ ବଢ଼ିଆ ବିଜନେସ୍, ବହୁତ ସହଜ ମଧ୍ୟ ବିଜନେସ୍। ଯଦି ଆପଣ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି ତ ବହୁତ ସହଜରେ ଆପଣ ମାସକୁ 1 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ଆଉ ଏ ବିଜନେସ୍ରେ ମାତ୍ର ଆପଣଙ୍କର 5000 ଟଙ୍କା ଇନଭେଷ୍ଟମେଣ୍ଟ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବିଜନେସ୍ ହେଉଛି ପ୍ରପର୍ଟି ଡିଲିଂର, ଠିକ୍ ଅଛି? ପ୍ରପର୍ଟି ଡିଲର ଯାହା କୁହନ୍ତି, ପ୍ରପର୍ଟି ଏଜେଣ୍ଟ। ତ ସେହି କାର୍ଯ୍ୟ ଆପଣ କିପରି ଆରମ୍ଭ କରିପାରିବେ ଆଉ ସେଥିରୁ ଆପଣ କିପରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ସେ ବିଷୟରେ କଥା ହେବା। ଆପଣ ଭାବୁଥିବେ ଏ କାର୍ଯ୍ୟ ତ ସମସ୍ତେ ପ୍ରାୟ କରୁଛନ୍ତି, ଏଥିରେ ନୂଆ କ'ଣ ଅଛି? ତ ଆଜି ଆମେ ଯେଉଁ ପ୍ରୋସେସ୍ରେ କଥା ହେବା, ଯେଉଁ ଉପାୟରେ ଆପଣ ବିଜନେସ୍କୁ ଆରମ୍ଭ କରିବେ, ଯଦି ଆପଣ ସେଇ ଉପାୟରେ ବିଜନେସ୍ ଆପଣ ଆରମ୍ଭ କରୁଛନ୍ତି, ସେ ନିଶ୍ଚିତ ଆପଣ ମାସକୁ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ, ଠିକ୍ ଅଛି? ତ ଆସନ୍ତୁ ଡିଟେଲ୍ସରେ ବୁଝିବା ବିଜନେସ୍ କ'ଣ, କିପରି ଆପଣ ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ ମାତ୍ର 5000 ଟଙ୍କାରେ ଆଉ ମାସକୁ ଆପଣ କିପରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ବିଜନେସ୍ ହେଉଛି ପ୍ରପର୍ଟି ଡିଲିଂର, ଯେଉଁମାନେ ପ୍ରପର୍ଟିର ବେପାର କରନ୍ତି, ପ୍ରପର୍ଟିର ବ୍ରୋକରିଂ କରନ୍ତି, ଯାହାକୁ ଆପଣ ପ୍ରପର୍ଟି ଏଜେଣ୍ଟ ମଧ୍ୟ କହିପାରିବେ। ତ ସେଇ ବିଜନେସ୍କୁ ଆପଣ କିପରି ୟୁନିକ୍ ଆକାରରେ କରିବେ, ଲୋକମାନେ ବୁଲି ବୁଲି କରୁଛନ୍ତି, ଆପଣ କିପରି ଏହି ବିଜନେସ୍କୁ ୟୁନିକ୍ ଆକାରରେ କରିପାରିବେ ଆଉ ମାସକୁ ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ସେ ବିଷୟରେ କଥା ହେବା, ଠିକ୍ ଅଛି? ତ ସର୍ବପ୍ରଥମେ ଏହି ବିଜନେସ୍କୁ ଆପଣ କିପରି ଆରମ୍ଭ କରିବେ, ଠିକ୍ ଅଛି? ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଛୋଟ ଅଫିସ୍ ନେବା ପାଇଁ ପଡ଼ିବ, ଠିକ୍ ଅଛି? ଏମିତି ଏକ ଜାଗାରେ ଆପଣଙ୍କୁ ଅଫିସ୍ ନେବା ପାଇଁ ପଡ଼ିବ ଯେଉଁଠିକି ବେଶୀ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନେ ରହିଥିବ, ଠିକ୍ ଅଛି? ଯେଉଁଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଧିକ ଥିବେ, ସେଇ ଜାଗାରେ ଆପଣ ଗୋଟିଏ ଛୋଟ ଅଫିସ୍ ନେବା ପାଇଁ ପଡ଼ିବ। 2-3 ହଜାରରେ ଗୋଟିଏ ରେଣ୍ଟରେ ଆପଣ ଗୋଟେ ଛୋଟ ଅଫିସଟେ ବନାନ୍ତୁ। ସେଠି ଆପଣ 2-3ଟା ଚେୟାର ଟେବୁଲ୍ ପକାଇକି ସେଇଠି ଆପଣ ବସନ୍ତୁ, ଠିକ୍ ଅଛି? ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ଆଗକୁ ଧୀରେ ଧୀରେ ଜଣାଇବି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ ଗଭର୍ଣ୍ଣମେଣ୍ଟ ଅଫିସ୍ ପାଖରେ ଅଫିସ୍ କରିବା ପାଇଁ କାହିଁକି କହୁଛି? କାହିଁକିନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହିଁ ବେଶୀ ଫ୍ଲାଟ୍ କିଣନ୍ତି, ଘର କିଣନ୍ତି, ଆପାର୍ଟମେଣ୍ଟ କିଣନ୍ତି, ଠିକ୍ ଅଛି? ତ ସେଇମାନଙ୍କ ପାଖରେ ହିଁ ଅଧିକ ଟଙ୍କା ଥାଏ। ତ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ବେଶୀ ଟାର୍ଗେଟ୍ କରି ଏ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁଠି ଆପଣ ଅଫିସ୍ ନେଇଛନ୍ତି ତାର 10 କିଲୋମିଟର ରେଡ଼ିୟସ୍ରେ ଯେତେ ସବୁ ଫ୍ଲାଟ୍ ରହିଛି, ଆପାର୍ଟମେଣ୍ଟ ରହିଛି, ତାଙ୍କର ସବୁ ଓନର୍ କିମ୍ବା ମ୍ୟାନେଜରଙ୍କ ସହିତ ଆପଣ ଯାଇକି ଦେଖା କରନ୍ତୁ ଆଉ ତାଙ୍କ ସହ ଡିଟେଲ୍ସରେ କଥା ହୁଅନ୍ତୁ ଯେ ସେ ତାଙ୍କର ପ୍ରାଇସ୍ କେତେ ରହୁଛି, ଫ୍ଲାଟ୍ ବା ଘରର କେତେ ପ୍ରାଇସ୍ ରହୁଛି, ସ୍କୋୟାର ଫୁଟ୍ କେତେ ରହିଛି, କେତେଟା ବେଡ଼ରୁମ୍, କେତେଟା କିଚେନ୍ ରହୁଛି, କେତେଟା ଡୁପ୍ଲେକ୍ସ ଅଛି, ସବୁର ଡିଟେଲ୍ସ ଆପଣ ଲେଖିକି ରଖନ୍ତୁ। ତା ସହିତ ମଧ୍ୟ ଆପଣ ଯଦି ସେ ଘରର ବା ଫ୍ଲାଟ୍ର ଭିଡ଼ିଓ ପ୍ରସ୍ତୁତ କରିଦେଉଛନ୍ତି ତ ବହୁତ ବଢ଼ିଆ ମଧ୍ୟ ହେବ ଆପଣଙ୍କ ଫ୍ୟୁଚର୍ ପାଇଁ। ତ ଠିକ୍ ଅଛି, ତ ଏତିକି ରେକର୍ଡ଼ ଆପଣ କରିକି ରଖନ୍ତୁ। ଯେତେ ସବୁ ଆପଣଙ୍କର ଅଫିସର ରେଡ଼ିୟସ୍ରେ ଯେତେ ସବୁ ଫ୍ଲାଟ୍ ରହିଛି, ଆପାର୍ଟମେଣ୍ଟ ରହିଛି, ସେମାନେ ବିକ୍ରି କରିବା ପାଇଁ ଚାହାନ୍ତି, ସମସ୍ତଙ୍କ ସହ ଆପଣ କଣ୍ଟାକ୍ଟ ଯାଇ କରନ୍ତୁ ଆଉ ଡିଟେଲ୍ସ ବୁଝିକି ଆପଣଙ୍କ ପାଖରେ ଆପଣ ଷ୍ଟୋର୍ କରିକି ରଖନ୍ତୁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାପରେ ଯେଉଁଠି ଆପଣ ସପ୍ ନେଇଛନ୍ତି ତ ସେଇଠି ଆପଣଙ୍କୁ ଗୋଟିଏ ବୋର୍ଡ଼ ଲଗାଇବା ପାଇଁ ପଡ଼ିବ, ଠିକ୍ ଅଛି? ବୋର୍ଡ଼ କିମ୍ବା ଆପଣ ଚାହିଁଲେ ମଧ୍ୟ ବ୍ୟାନର ମଧ୍ୟ ପ୍ରସ୍ତୁତ କରିକି ଲଗାଇ ପାରିବେ, ଯେଉଁଠି ଆପଣଙ୍କୁ ପ୍ରପର୍ଟି ଡିଲିଂ ପାଇଁ ସୁବିଧା ମିଳୁଛି, ପ୍ରପର୍ଟି ଡିଲିଂର ଏଠି ଆପଣଙ୍କ ପାଇଁ ସର୍ଭିସ୍ ରହିଛି, ଠିକ୍ ଅଛି? ତ ଗୋଟେ ଭଲ ବୋର୍ଡ଼ ଆପଣ LED board ମଧ୍ୟ ଆପଣ ଚାହିଁଲେ କରିପାରିବେ। ଯେଉଁମାନଙ୍କର ଫ୍ଲାଟ୍ ଦରକାର, ଡୁପ୍ଲେକ୍ସ ଦରକାର, ସେମାନେ ଆପଣଙ୍କ ସହ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ, କାହିଁକିନା ସେଠି ସବୁ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି। ସେମାନେ ରହିବା ପାଇଁ ଯାହା ବି ହେଲେ ସେମାନଙ୍କ ପାଖରେ ଜାଗା ଦରକାର। ଯଦି ତାଙ୍କୁ ପାଖରେ ଜାଗା ମିଳିବ ତାଙ୍କ ଅଫିସ୍ ପାଖରେ, ତ ସେମାନେ ନିଶ୍ଚିତ ଆପଣଙ୍କ ସହ କଥା ହେବେ ଆଉ ଆପଣ ମଧ୍ୟ ଏଥିରୁ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଇନକମ୍ କରିପାରିବେ। ତ କିପରି ଆପଣ ଏଥିରୁ ଇନକମ୍ କରିପାରିବେ, ସେଇ ବିଷୟରେ ମଧ୍ୟ ଆସନ୍ତୁ ଆଗକୁ କଥା ହେବା। ପ୍ରପର୍ଟି ବ୍ରୋକରିଂରେ ଆପଣଙ୍କୁ କମିଶନ ଆକାରରେ ଟଙ୍କା ମିଳିଥାଏ। ତ ଆସନ୍ତୁ ବହୁତ ବଢ଼ିଆ ଉପାୟରେ ଆପଣ କିପରି କମିଶନରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ସେଇ ବିଷୟରେ କଥା ହେବା। ମନେ କରନ୍ତୁ ଆପଣଙ୍କ ପାଖକୁ କୌଣସି କଷ୍ଟମର ଆସିଲା ଫ୍ଲାଟ୍ କିଣିବା ପାଇଁ, ଠିକ୍ ଅଛି? ଆପଣ ତାଙ୍କୁ କେବେ ହେଲେ ବି କମିଶନ କଥା କହିବେନି, କମିଶନ ଫ୍ରି ଆପଣ ରଖିବେ। କମିଶନ ଆପଣ ଆଣିବେ ଘର ମାଲିକଠାରୁ ବା ଫ୍ଲାଟ୍ ମାଲିକଠାରୁ, ଠିକ୍ ଅଛି? ଆପଣ କେବେ କଷ୍ଟମରକୁ କମିଶନ କଥା କହିବେନି। ବହୁତ ଲୋକ କ'ଣ କରନ୍ତି ନା, କମିଶନ ମାଗି ଦିଅନ୍ତି କଷ୍ଟମରମାନଙ୍କୁ। ତ ସେମାନେ ଆପଣଙ୍କ ସହିତ ଯାଆନ୍ତି ଭାରି ତ ଫ୍ଲାଟ୍ ଦେଖିବା ପାଇଁ, କିନ୍ତୁ ଆପଣ କମିଶନ କଥା ଶୁଣିକି ସେମାନେ ସେଇ ଲୋକ ସହିତ ବା ଓନର ସହିତ ଡାଇରେକ୍ଟ କଥା ହେଇଯାଆନ୍ତି। ଯାହାଦ୍ୱାରା ଆପଣଙ୍କର କଷ୍ଟମର ଏକରେ ପଳେଇଲା, ଦୁଇରେ ଆପଣଙ୍କର କୌଣସି ବେପାର ମଧ୍ୟ ହେଲାନି, ଆପଣ କୌଣସି ବି କମିଶନ ପାଇପାରିବେନି, ନା ଆପଣ ଓନରଠୁ ପାଇବେ ନା ଆପଣ କଷ୍ଟମରଠୁ ପାଇବେ, ଠିକ୍ ଅଛି? ତ କମିଶନ କଥା କେବେ ଆପଣ କଷ୍ଟମରକୁ କହିବେନି, କେବଳ ଆପଣ ଘର ମାଲିକ ସହିତ ଆପଣ କମିଶନ କଥା କଥା ହେବେ, ଠିକ୍ ଅଛି? ତ ଆପଣ କ'ଣ କରିବେ ନା, ଫ୍ଲାଟ୍ କିମ୍ବା ଆପାର୍ଟମେଣ୍ଟର ଓନରମାନଙ୍କୁ କେବଳ ଆପଣ କମିଶନ କଥା କହିବେ ଆଉ କମିଶନ କେବଳ ଆପଣ 1% ହିଁ ରଖନ୍ତୁ, ଅଧିକ ଲୋଭ କରନ୍ତୁନି। କେବଳ ଆପଣ ଷ୍ଟାର୍ଟିଂରୁ 1% କମିଶନରେ କାର୍ଯ୍ୟ ଆରମ୍ଭ କରନ୍ତୁ।
ତ ଲୋକମାନେ ଆପଣଙ୍କ ପାଖକୁ ଯେତେବେଳେ ଆସିବେ ବା କଷ୍ଟମର ମାନେ ଆପଣଙ୍କ ପାଖକୁ ଯେତେବେଳେ ଆସିବେ, ତ ଆପଣ ରଖିଥିବା ଭିଡ଼ିଓ ଫୁଟେଜକୁ ଦେଖାଇ ପାରିବେ, କେତେ ଜାଗା ଅଛି, କେଉଁ ଏରିଆରେ ଅଛି, ସବୁ ମଧ୍ୟ ଆପଣ କଷ୍ଟମରକୁ ଦେଖାଇ ପାରିବେ। ତା ସହିତ ଆପଣ ନେଇକି ମଧ୍ୟ ଯେଉଁଠି ଆପଣଙ୍କର ଫ୍ଲାଟ୍ ରହିଛି, ଆପାର୍ଟମେଣ୍ଟ ରହିଛି, ସେ ପ୍ଲେସ୍କୁ ନେଇକି ମଧ୍ୟ କଷ୍ଟମରକୁ ଆପଣ ବୁଲେଇ ପାରିବେ, ଡିଟେଲ୍ସ ମଧ୍ୟ ବୁଝେଇ ପାରିବେ। ଆଉ ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଯଦି ଆପଣ ସେଲ୍ କରିଦେଉଛନ୍ତି ସେଇ ଫ୍ଲାଟ୍କୁ ବା ଆପାର୍ଟମେଣ୍ଟର କୌଣସି ରୁମ୍କୁ, ତ ଆପଣଙ୍କୁ ବହୁତ ବଢ଼ିଆ କମିଶନ ମଧ୍ୟ ମିଳିପାରିବ ଓନରମାନଙ୍କ ଠାରୁ। ମନେ କରନ୍ତୁ ଗୋଟିଏ ଫ୍ଲାଟ୍ର ପ୍ରାଇସ୍ ରହିଛି 40 ଲକ୍ଷ ଟଙ୍କା, ଠିକ୍ ଅଛି। ତ ଆପଣ ଯଦି ସେଲ୍ କରିଦେଉଛନ୍ତି, ତ ଆପଣଙ୍କୁ କମିଶନ ମିଳିବ ପାଖାପାଖି 40,000 ଟଙ୍କା, ଠିକ୍ ଅଛି। କିନ୍ତୁ 10 ଲକ୍ଷର ପ୍ରପର୍ଟି ଆପଣ ଯଦି ସେଲ୍ କରୁଛନ୍ତି, ତ ଆପଣଙ୍କୁ କମିଶନ ମିଳିବ 10,000 ଟଙ୍କା। ଏହିପରି ଭାବରେ ମାସକୁ ଆପଣ ଯଦି 4-5ଟା ବି କରିଦେଉଛନ୍ତି, ତ ଇଜିଲି ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ ଗୋଟିଏ ମାସରେ। ତ ଏଥିରେ କୌଣସି ଅଧିକ ଆପଣଙ୍କର ଇନଭେଷ୍ଟମେଣ୍ଟ ହେବନି। ଗୋଟିଏ ଛୋଟ ଅଫିସରୁ ଆପଣ କାର୍ଯ୍ୟ ଆରମ୍ଭ କରିପାରିବେ। ଗୋଟେ ଛୋଟ ଘର ରେଣ୍ଟ ନେଇକି ମଧ୍ୟ ଆପଣ ବୋର୍ଡ଼ ଲଗେଇକି, ଚେୟାର ଟେବୁଲ୍ ଲଗେଇକି ବିଜନେସକୁ ଆରମ୍ଭ କରିପାରିବେ। ଆଉ ମାସକୁ ଆପଣ ବହୁତ ବଢ଼ିଆ ଟଙ୍କା ମଧ୍ୟ ରୋଜଗାର କରିପାରିବେ ଏହି ବ୍ରୋକରିଂ କରି, ଠିକ୍ ଅଛି। ତ ଆପଣ ଯଦି ଏହି ବିଜନେସକୁ ଅଧିକ ଜାଣିବା ପାଇଁ ଚାହାନ୍ତି, ମୁଁ ଏହାର ମଧ୍ୟ ଆହୁରି ଗୋଟେ ଭଲ ଭିଡ଼ିଓ ମଧ୍ୟ ବନେଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡିଟେଲ୍ସରେ ଭିଡ଼ିଓ ବନେଇବି, ଯାହାଦ୍ୱାରା ଆପଣଙ୍କ A to Z ମଧ୍ୟ ଆପଣ ଜାଣିପାରିବେ, ତ ଆପଣଙ୍କର ଫ୍ୟୁଚରରେ କିଛି ଅସୁବିଧା ହେବନି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମର ଚ୍ୟାନେଲ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍।